Hello friends, welcome to our YouTube channel. ତ ଫ୍ରେଣ୍ଡସ୍, ଆଉ ରହିଲା ମାତ୍ର ଗୋଟେ ଦିନ। ଗୋଟେ ଦିନ ହିଁ ଆପଣଙ୍କୁ କରିବାର ଅଛି ୱେଟ୍। ତାପରେ ଆପଣ ଷ୍ଟାର୍ଟ କରିନେବେ ନିଜର କାଉନସିଲିଂ ପ୍ରୋସେସଟା। ଆସନ୍ତାକାଲି ଦୁଇପହର 12ଟାରୁ ଆପଣଙ୍କର କାଉନସିଲିଂ ହେଉଛି ଷ୍ଟାର୍ଟ 12 ପିଏମ୍ରେ ହେଲା। ତ ଆପଣଙ୍କର କାଉନସିଲିଂ ପୋର୍ଟାଲରେ କ'ଣ କିଛି ଅପଡ଼େଟ୍ ଆସିଛି, ସେ ବାବଦରେ ନେଇକି ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ତା ପାଇଁ ଆମେ ଚାଲନ୍ତୁ ପଳେଇବା ଆପଣଙ୍କର ଓସେପା ୱେବସାଇଟ୍କୁ। ହେଲା, ଆପଣଙ୍କର ଓସେପା ୱେବସାଇଟ୍କୁ ପଳେଇବା। ଏଠୁ ଆମେ କରିଦେଲେ ଗୁଗଲ୍ ସର୍ଚ୍ଚ, ଏଠି ଆସିଗଲା ଆପଣଙ୍କର ଓସେପା ୱେବସାଇଟ୍। ଇଏ ହେଲା ଫ୍ରେଣ୍ଡସ୍ ଆପଣଙ୍କର ଓସେପା ୱେବସାଇଟ୍ଟା। ତ ଏଠୁ ଆପଣଙ୍କୁ ଡାଇରେକ୍ଟ ପଳେଇ ଯିବାର ଅଛି ଆପଣଙ୍କର କାଉନସିଲିଂ ସେକ୍ସନକୁ। ଇଏ ଆପଣଙ୍କର ରହିଲା କାଉନସିଲିଂ ସେକ୍ସନଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ପାଇଁ କାଉନସିଲିଂ। ତ ଏଠି ଯେଉଁଟା ଆଜିର ବଡ଼ ଅପଡ଼େଟ୍, ସିଏ ହେଲା ଆପଣଙ୍କୁ ଏଠି ଦେଇଦେଲା ନମ୍ବର, ଆପଣଙ୍କୁ ଏଠି ନମ୍ବର ଶୋ କରିଦେଲା ଟୋଟାଲ କେତେଟି ପୋଷ୍ଟ ପାଇଁ ଆପଣଙ୍କର କାଉନସିଲିଂ ହେବାକୁ ଯାଉଛି। After rejection of all the candidates from the draft merit list, ଇଏ ରହିଗଲେ ଫାଇନାଲ୍ ପିଲା ଆଉଟ୍ ଅଫ୍ 20,000, ଯାହାର ହେବ ଆପଣଙ୍କର କାଉନସିଲିଂ। କାଉନସିଲିଂ ପରେ ଇଏ ପିଲାମାନଙ୍କର ହେବ ଜବ୍ରେ ଜଏନିଂ। ସେଥିପାଇଁ ଆପଣଙ୍କର ମଝିରେ ଆର୍ଗୋସ୍ ନ୍ୟୁଜ୍ରେ ଦେଖାଉଥିଲା ଏରାଉଣ୍ଡ 16,000 ପିଲାଙ୍କର ହେବ ନୂଆ ଜବ୍ ନିଯୁକ୍ତି ହେବ, 16,000 ଏରାଉଣ୍ଡ ପିଲାଙ୍କର। ତ ଇଏ ହେଲା ସେ ତା'ର କାରଣଟା। ତ ଇଏ ହେଲା ଫ୍ରେଣ୍ଡସ୍ ତା'ର କାରଣ, ଯେଉଁଥିପାଇଁ ଆପଣଙ୍କୁ ଆର୍ଗୋସ୍ ନ୍ୟୁଜ୍ରେ ଦେଖାଉଥିଲା ଏରାଉଣ୍ଡ 15 ଟୁ 16,000 ନୂଆ ଶିକ୍ଷକଙ୍କ ହେବ ନିଯୁକ୍ତି। ତ ଏଇଟା ସେ କଥା। ତ ଚାଲନ୍ତୁ ଆମେ ଏଠି ଲଗ୍ଇନ୍ କରିକି ଦେଖିବା। ଏଠୁ ଆମେ ଲଗ୍ଇନ୍ କରିକି ଦେଖିବା କ'ଣ କିଛି ଏଇନେ ଲଗ୍ଇନ୍ ହେଉଛି ନା ହେଉନି। ଯେଉଁଟାକି ମୁଁ ଆପଣଙ୍କୁ କହି ରଖୁଛି, ଏ ଯାଏ ଏବେଠୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେବନି। ତ ଲଗ୍ଇନ୍ ମଧ୍ୟ ଆପଣଙ୍କର ଗତକାଲି ଯେଉଁ ଏରର୍ ଦେଖାଉଥିଲା, "User is not registered with", same ଦେଖେଇବ। ମୁଁ ଆପଣଙ୍କୁ ଏଇନେ ଲାଇଭ୍ ଡେମୋ ଦେଖେଇଦେବି। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି କି ଯେ ଆପଣ ବାର ବାର ୱେବସାଇଟ୍କୁ ଆସନ୍ତୁନି। ଯଦି ଏବେ ଆପଣଙ୍କର ଷ୍ଟାର୍ଟ ହେବା ପୂର୍ବରୁ ବାର ବାର ଯଦି ଆସିବେ, ବହୁତ ମାତ୍ରାରେ ଯଦି ଏଠି ଟ୍ରାଫିକ୍ ଆସିଯିବ, ତାହେଲେ ୱେବସାଇଟ୍ଟା କ୍ରାସ୍ କରିଯିବାର ଚାନ୍ସେସ୍ ଅଛି। ଆପଣ ଜାଣିଛନ୍ତି ଓ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଆରାଉଣ୍ଡ ସବୁ ୱେବସାଇଟ୍ରେ ଆପଣଙ୍କର ଯଦି ସେଣ୍ଟ୍ରାଲରେ ଆପଣଙ୍କର SSC ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର OSSC ଦେଖନ୍ତୁ, OSSSC ଦେଖନ୍ତୁ, OPSC ମଧ୍ୟ ହେଲା, OPSC ମଧ୍ୟ କେବେ କେବେ କ୍ରାସ୍ ହେଇଯାଏ। ସେଥିପାଇଁ ଆପଣଙ୍କୁ ଯେହେତୁ କି ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ସମୟ ଅଛି, ଆସନ୍ତାକାଲି ଦ୍ୱିପହର 12ଟାରେ ଆପଣଙ୍କର ଷ୍ଟାର୍ଟ ହେବ ଚଏସ୍ ଲକିଂଟା। ତ ସେଥିପାଇଁ ଆପଣ ଏବେ ଆସିକି କିଛି ଦେଖନ୍ତୁନି। ଯାହା କିଛି ଅପଡ଼େଟ୍ ହେବ, ଆମେ ଦେଖୁଛୁ ସେଟା, ଯାହା କିଛି ଅପଡ଼େଟ୍ ଥିବ ଆପଣଙ୍କୁ ଇନଫର୍ମ କରାଇ ଦିଆଯିବ। ଆପଣଙ୍କର 12 ତାରିଖ ଷ୍ଟାର୍ଟ ହେବ ଏବଂ 5 ତାରିଖ ଆପଣଙ୍କର ସରିବ, 16 ତାରିଖ ହେଲା 5 ବଜେ ସରିବ ଆପଣଙ୍କର ସନ୍ଧ୍ୟାରେ 16 ତାରିଖ। ଆଉ ଆପଣଙ୍କର ଯେଉଁ ପବ୍ଲିକେସନ୍ ଅଫ୍ ରେଜଲ୍ଟ, ଗତକାଲି ପିଲା ପଚାରିଥିଲେ କେବେ ଆସିବ, ତ ସେଇଟା ଆପଣଙ୍କର ଏରାଉଣ୍ଡ 20ରୁ 22 ତାରିଖ। ଆପଣଙ୍କର ଦେଖନ୍ତୁ, 22 ତାରିଖ ସବୁ ଡିଷ୍ଟ୍ରିକ୍ଟକୁ ଡାଟା ଦେଇଦେବ, ସ୍କୁଲ ଆଲଟେଡ଼ ଡାଟାଟା ଓକାକ୍ ହେଲା। ତ ତା ପୂର୍ବରୁ ଆପଣଙ୍କୁ ଏଠି ରେଜଲ୍ଟ ମାଧ୍ୟମରେ ଜଣାଇ ଦିଆଯିବ କି ଯେ ଆପଣଙ୍କର କେଉଁ ସ୍କୁଲଟା ଲକ୍ ହେଲା, ଆପଣଙ୍କୁ କେଉଁ ସ୍କୁଲଟା ପ୍ରିଫର୍ ଯେଉଁଟା କରିଥିଲେ, କେଉଁ ସ୍କୁଲଟା ଆପଣଙ୍କ ପାଇଁ କ'ଣ କହନ୍ତି ଆଲର୍ଟ ହେଲା। ସେ ଆଲଟମେଣ୍ଟ ସ୍କୁଲର ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ, ସେମିତି ଲେଖା ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉଥରେ ଦେଖାଇ ଦେଉଛି। ଏଠି ଇଏ ହେଲା ଆପଣଙ୍କର ଇନଷ୍ଟ୍ରକ୍ସନଟା। ଏଠି ଆପଣ ଦେଖନ୍ତୁ, ଲାଷ୍ଟରେ ଲେଖା ହେଇଛି, "After the school assignment process, applicants can get a print out of the acknowledgement of allotted school." ହେଲା, ଆପଣଙ୍କର ଗୋଟେ ଏକ୍ନୋଲେଜମେଣ୍ଟ ପେପର୍ ମିଳିଯିବ ଆପଣଙ୍କର ଆଲୋଟେଡ଼ ସ୍କୁଲର। ତାପରେ ଏଠି ଆପଣଙ୍କୁ ଇନଫର୍ମେସନ୍ ସହିତ ଗୋଟେ ଆଡ଼ଭାଇସ୍ ଦିଆଯାଇଛି କି ଯେ candidates participating in the counselling are requested to wait till last minute rush. ହେଲା, ପିଲାମାନଙ୍କୁ ଏଠି ଆଡ଼ଭାଇସ୍ କରାଯାଉଛି କି ଯେ ସିଏ ଲାଷ୍ଟ ମିନିଟ୍ ରସ୍ରୁ ବଞ୍ଚନ୍ତୁ ଆଉ 16 ତାରିଖ ପୂର୍ବରୁ କାଉନସିଲିଂଟା କମ୍ପ୍ଲିଟ୍ କରନ୍ତୁ। ତ ଇଏ ରହିଲା ଫ୍ରେଣ୍ଡସ୍ ଆଜିର କିଛି ଛୋଟିଆ ଇନଫର୍ମେସନ୍ଟା, ଯେଉଁଟାକି ଆପଣଙ୍କର ଇନଫର୍ମେସନ୍ ଥିଲା। 16,000 ଏରାଉଣ୍ଡର ପିଲାଙ୍କର ଆପଣଙ୍କର ଲିଷ୍ଟ ଆସିଗଲା। 16,010 ପିଲା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ରୁ ଫାଇନାଲ୍ ମେରିଟ୍ ଲିଷ୍ଟକୁ ଆସିଲେ ଆଉ ଏବେ ତାଙ୍କର କାଉନସିଲିଂ ହେବ ଆଉ ତାଙ୍କୁ 16,010ଟି ପୋଜିସନ୍, 16,010ଟି ଭ୍ୟାକେନ୍ସିରେ ତାଙ୍କୁ ଦିଆଯିବ ଜବ୍। ଏବେ ଆପଣଙ୍କୁ ମୁଁ ଏଠି ଗୋଟେ ଡେମୋ ଦେଖାଇ ଦେଉଛି। ଏକ ଆପଣଙ୍କୁ 123456 ହେଲା। ଏଠି ଆପଣଙ୍କୁ ଗୋଟେ ନମ୍ବର ଦେଇକି ଏଠି ଆପଣଙ୍କୁ କ୍ୟାପଚା ଭରିକି ଦେଖାଉଛି। ଏଠି କ'ଣ ଦେଖେଇବ ଦେଖନ୍ତୁ, "User is not registered with us." ମୁଁ ଯେମିତି ଆପଣଙ୍କୁ କହିଥିଲି, ସେମିତିକା ହିଁ ଦେଖାଉଛି। ତ ଆପଣମାନେ କିଛି ଏବେ ଆସିକି ୱେବସାଇଟ୍ରେ ଚେକ୍ କରନ୍ତୁନି। ଯଦି କିଛି ୱେବସାଇଟ୍ରେ ଦେଖନ୍ତୁ, ଏତେ ଛୋଟ ଅପଡ଼େଟ୍ ଆସିଲା ପରେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ତ ଆପଣଙ୍କୁ ଆମେ ଜଣେଇଦେବୁ। ତ ଆପଣଙ୍କୁ ଇଏ ରହିଲା କି ଯେ ଆପଣ ଏଠି କ'ଣ କହନ୍ତି, ଟ୍ରାଫିକ୍ଟା ବଢ଼ାନ୍ତୁନି, ଯେଉଁ ଫଳରେ ଆପଣଙ୍କର କାଲି କାଉନସିଲିଂ ଷ୍ଟାର୍ଟ ହେବାରେ କିଛି ବିଳମ୍ବ ହେବ। ଓକେ ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। Okay friends, thanks for watching. Good bye, take care and see you soon in the next video.